ନମସ୍କାର ଦର୍ଶକ ବନ୍ଧୁ, ଆସିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଥମ କିସ୍ତି ଟଙ୍କା। ନଥିଲେ ଶୀଘ୍ର କରିଦିଅନ୍ତୁ ଏହି କାମ। ଆପଣ ନାମ ମଧ୍ୟ ଅଛି, ଶୀଘ୍ର ଦେଖନ୍ତୁ। ଏହି ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଆସିଲା ଆଉ କିଛି ନୂଆ ସୂଚନା, ଯାହାକି ସମସ୍ତେ ମଧ୍ୟ ଚାହିଁ ବସିଛନ୍ତି। କେବେଠାରୁ ଆରମ୍ଭ ହେବ ୱାର୍କ ଅର୍ଡ଼ର, କେବେ ସୁଦ୍ଧା ଆକାଉଣ୍ଟକୁ ଆସିବ ଟଙ୍କା, ଯାହା ଆପଣମାନେ ତିଆରି କରିପାରିବେ ଆବାସ ଯୋଜନା ଅଧୀନରେ ଘର। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା, ଯାହାକି ଆରମ୍ଭ ହୋଇଗଲାଣି ନୂଆ ଆର୍ଥିକ ବର୍ଷ 2023-24। ଘର ନିର୍ମାଣ ହେବା ପାଇଁ ମିଳିବ ୱାର୍କ ଅର୍ଡ଼ର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୋଟ ରାଜ୍ୟକୁ 9,59,000 ଘର ମଞ୍ଜୁରୀ ହୋଇଛି। ଏଥିରୁ ସ୍ୱତନ୍ତ୍ର ଭାବରେ 14ଟି ଜିଲ୍ଲା ଫନି ପ୍ରଭାବିତ 1,42,000 ଘର ମଞ୍ଜୁରୀ ହୋଇଛି। ତେବେ ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ଯୋଗାଇବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟ ସରକାର ଏନେଇ ସ୍ୱଚ୍ଛ ରଖିବା ପାଇଁ ପଦକ୍ଷେପ ଦିଆଯାଇଥିବା କହିଛନ୍ତି ପଞ୍ଚାୟତିରାଜ ବିଭାଗ। ତେବେ ଆପଣମାନେ ଯଦି ଏହାର ନୂଆ ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ଯାହାର ଲିଙ୍କ ଆମେ ତଲେ ଦେଇଛୁ, ଆପଣମାନେ ଦେଖିପାରିବେ। ତେବେ ଘର ବନେଇବା ପାଇଁ ସରକାର 1,20,000 ଟଙ୍କା ଦେଉଛନ୍ତି। ହିତାଧିକାରୀମାନେ ଯଦି 4 ମାସରେ ଗୃହ ନିର୍ମାଣ କରୁଛନ୍ତି, ତାହେଲେ ତାଙ୍କୁ 20,000 ଟଙ୍କା ଏବଂ 6 ମାସ ଭିତରେ ଯଦି ଗୃହ ନିର୍ମାଣ କରୁଛନ୍ତି, ତାହେଲେ ସରକାର ତାଙ୍କ ନିଜ ପାଣ୍ଠି ତରଫରୁ 10,000 ଟଙ୍କା ଦେବେ। ତେବେ ମାର୍ଚ୍ଚ ଶେଷ ହେବା ପରେ ଏହି ଏପ୍ରିଲ 1 ତାରିଖରେ ଆରମ୍ଭ ହୋଇଛି ଆର୍ଥିକ ନୂଆ ବର୍ଷ। ତେବେ ନୂଆ ଆର୍ଥିକ ବର୍ଷ 2023-24ରେ ଆର୍ଥିକ ଏହି ଏପ୍ରିଲ ଖୁବ୍ ଶୀଘ୍ର ଘର ଆବଣ୍ଟିତ ହେବ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ତେବେ ସୂଚନା ମୁତାବକ ଏହି ଏପ୍ରିଲ 1 ତାରିଖରେ ଆପଣଙ୍କ ଖାତାରେ ଜମା ହୋଇଛି ପ୍ରଥମ କିସ୍ତି 20,000 ଟଙ୍କା। ନମସ୍କାର।